Hello friends, welcome to our YouTube channel. ଆପଣମାନେ, ମୋ ଚ୍ୟାନେଲ୍ ନାଁ ହେଉଛି ରାନୁ ଓଡ଼ିଆ ବ୍ଲଗ୍। ଆପଣମାନେ ମୋ ଚ୍ୟାନେଲରେ ନୂଆ ଭିଜିଟ୍ କରୁଛନ୍ତି ଯଦି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁନି। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ମୁଁ ଯାହା ଭିଡ଼ିଓ ଛାଡ଼ିବି ଆପଣମାନଙ୍କୁ ପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ତ ମୋ ଚ୍ୟାନେଲ୍ ଆପଣମାନଙ୍କୁ କେମିତି ଲାଗୁଛି, ମୋ ଭିଡ଼ିଓ କେମିତି ଲାଗୁଛି, ଆପଣମାନେ ମୋତେ ଜଣାଇବେ। ଆଉ ଚାଲନ୍ତୁ, ମୁଁ ଆଜି ଫାଷ୍ଟ, ମାନେ ଆଜି ହେଲା ମୋର ଫାଷ୍ଟ ଭିଡ଼ିଓ, ସେଥିପାଇଁ ମୁଁ ଆଜି ଠାକୁର କେମିତି ପୂଜା କରୁଛି ସେଟା ସର୍ଟ ଭିଡ଼ିଓ ଗୋଟେ ଦେଖିଦେବା। ତାପରେ ମୁଁ ଆଗକୁ ନୂଆ ଭିଡ଼ିଓ ଦେଖେଇବି। ଚାଲନ୍ତୁ ଯିବା ଏବେ ଆମ ଠାକୁର ଘରକୁ। ଏବେ ମୁଁ ଆସିଲି ଆମର ଠାକୁର ଘରକୁ। ଏଇଠି ଦେଖନ୍ତୁ ଆମ ଠାକୁର ଫଟୋ। ମୁଁ ଠାକୁରଙ୍କୁ ଏବେ ଫୁଲ ଲଗେଇ ଦେଉଛି। ଫୁଲ ଲଗେଇକି ମୁଁ ଯିବି ବାହାରକୁ। ପ୍ରଥମେ ଆମେ ଯେକୌଣସି କାମ ଗୋଟେ କଲେ ଆମେ ପ୍ରଥମେ ଠାକୁରଙ୍କୁ ସମର୍ପଣ କରୁ। ତେଣୁକରି ଭଗବାନଙ୍କୁ ଡାକିକି ପ୍ରଥମ ଜିନିଷ ସବୁ ଆରମ୍ଭ କଲେ ଜୀବନରେ ସବୁ ଜିନିଷ ହିଁ ମଙ୍ଗଳମୟ ହୁଏ। ତେଣୁକରି ମୋର ଫାଷ୍ଟ ଭିଡ଼ିଓ ଆଜି, ଫାଷ୍ଟ ଭିଡ଼ିଓରେ ମୁଁ ଆଜି ଠାକୁର ପୂଜା ଆରମ୍ଭ କଲି। ଭଗବାନଙ୍କ ଆଶୀର୍ବାଦ ଯଦି କେତେବେଳେ ନ ମିଳେ, ଜୀବନରେ କିଛି ବି ହୁଏନି। ତ ପ୍ରତ୍ୟେକ କାମରେ ଆମକୁ ଭଗବାନଙ୍କ ଆଶୀର୍ବାଦ ହିଁ ଦରକାର। ଭଗବାନ ଯଦି ଶାନ୍ତି ହେଲେ ତ ସବୁ ଶାନ୍ତି। ଭଗବାନଙ୍କ ସାଥିରେ ବି ଚଳନ୍ତି ଠାକୁର ଆମର ଅଛନ୍ତି ନା, କିଏ ସେ ହେଲେ ବାପା ମା ସମସ୍ତେ ଶାନ୍ତି ହେଲେ ସବୁ ଶାନ୍ତି। ଏବେ ଠାକୁରଙ୍କୁ ମୁଁ ଫୁଲ ଲଗେଇ ସାରିଲି। ଦେଖନ୍ତୁ, ମୁଁ ଠାକୁରଙ୍କୁ ଚନ୍ଦନ ଲଗେଇଦେବି। ଚନ୍ଦନ ଲଗେଇକି ସେଠୁ ମୁଁ ଯିବି ମୋ କାମରେ।